ଆଉ ଏ ବହୁତ ଦିନ ଏମାନେ ରହିଗଲେ ଆ ଭିତରେ। ଏମାନେ ଆକ୍ଚୁଆଲି କେଜ୍ରେ ରହିକି ହ୍ୟାଣ୍ଡ ଫିଡ଼ିଂ ଖାଇବେ। କ'ଣ କରୁଛ ରେ ତମେ? ତା ଭିତରେ କ'ଣ ହେଉଛି? ବହୁତ ଗନ୍ଦା କରୁଛନ୍ତି ତା ଭିତରେ। ଆଉ ୟା ଦେହରେ ମ୍ୟାକ୍ସିମମ୍ ଅଛନ୍ତି ଗ୍ରୀନ୍ ୱିଙ୍ଗ ଅଫଲାଇନ୍। ତ ସେଇ ହିସାବରେ ଯାହାର ଦରକାର ଅଛି ଭଲ କ୍ୱାଲିଟିର ବାର୍ଡ଼, ତାହେଲେ ଆପଣମାନେ ଯୋଗାଯୋଗ କରନ୍ତି। ଏଇ 14 ପିସ୍ ଆପଣ ଆମର ଛିଡ଼େଇ ଦେବା ଗୋଟେ। ଏଇଟା ମୋତେ ବହୁତ ପସନ୍ଦ ପର୍ସନାଲି। ଭାଓଲେଟ୍ ଅଫଲାଇନ୍ ଦେଖିପାରୁଥିବେ, ଭଲ କ୍ୱାଲିଟିର ବାହାରିଛି ଏଇଟା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ଦେଖିପାରୁଥିବେ ମୁଁ ନୂଆ ବସ୍ତ୍ର ପିନ୍ଧିଛି। ଆଉ ଏଠି ଆମର ମା ସରସ୍ୱତୀ ପୂଜା ହେବେ, ନନା ଆସିନାହାନ୍ତି, ଅପେକ୍ଷା ଆମେ କରିଛୁ। ଆଉ ଏଠି ସବୁ ଜିନିଷ ପୂଜାର ସାଜସଜ୍ଜା ସବୁ ରେଡ଼ି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ବାକି ଆମର ବାର୍ଡସ୍ ମାନଙ୍କର କାମ ମୁଁ ବର୍ତ୍ତମାନ ସାରିକି ତାପରେ ଗାଧୁଆ ଗାଧି କଲି। ମୁଁ କାଲିଠୁ ଉପାସ ଅଛି, କାଲି ଗୁରୁବାର ଥିଲା ଉପାସ, ଆଜି ବି ମୁଁ କିଛି ଖିଆପିଆ କରିନି। ବୋଉ କିନ୍ତୁ କାଲି ବି ଖାଇଥିଲେ, ଆଜି ବି ଖାଇକି ଆସିଲେଣି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଅନେଇଛି ନନାଙ୍କୁ, ନନା ଆସିଲେ ପୂଜା କଲେ ତାପରେ ଯାଇକି ଖାଇବା। ଆଉ ପୂଜା ପାଇଁ ସାଜସଜ୍ଜା ଆପଣମାନେ ଦେଖିପାରୁଥିବେ ପୁରା ରେଡ଼ି। ସବୁ ରେଡ଼ି ତ? ହଁ, ସବୁ ରେଡ଼ି ତ? ପେଟରେ ମୂଷା ଦୌଡ଼ିଲେଣି, ପେଟରେ ମୂଷା। ମା କେତେବେଳେ ପୂଜା ହେବେ, ନନା ଆସିଲେ ମୁଁ ଆପଣମାନଙ୍କୁ ଦେଖାଉଛି। କାହିଁକିନା ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସବୁ ଜିନିଷ ରେଡ଼ି, ଆମେ ନନାଙ୍କୁ ଖାଲି ୱେଟ୍ କରୁଛୁ। ଆଉ ଡେକୋରେସନ୍ ଏମିତି ହେଇଛି, ଆପଣମାନେ ଦେଖିପାରୁଥିବେ। ଆମର ସବୁ ବର୍ଷ ସେଇ ଚାଳ ଘରେ, ସେ ଘରେ ଯେହେତୁ ବାର୍ଡ଼ସ୍ ଅଛନ୍ତି ସେଥିଲାଗି ସେ ଘରେ କରିହେଉନି, ଏଇ ଘରେ ହେବ। ପୂଜା ତ ବନ୍ଦ କରିହେବନି, ସେଥିଲାଗି ଆମେ ଏଇଠି ପୂଜାଟା କରୁଛୁ ଆମ ଘର ସାମ୍ନାରେ। ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ବି ଲାଗୁଛନ୍ତି। ଆଉ ଦେଖିପାରୁଥିବେ ହେଇ ହଁ, ଏଠି ପୁଷ୍ପାଞ୍ଜଳି ଦେଇଦେବୁ, ସିଆଡ଼େ ଯାଇ ଭୋଗ ଖାଇବୁ। ଫିଷ୍ଟ ହେଉଛି ଆଉ ପରିବା ଆଇଲ। ଆମେ ଚାଲ ଟିକେ ବୁଲି। ଆର ବର୍ଷ ସରସ୍ୱତୀ ପୂଜାରେ ଆମେ ବୁଲିବାକୁ ଯାଇଥିଲୁ ଛତିଆ ହେରିକା ସବୁ। ଝିଅ
ରୁଦ୍ରର ଝିଅ, ତମର ମୋର ଝିଅ।
ମୋ ଝିଅକୁ ନେଇକି ଯିବ? ଇଲୋ ବୋପା, ଥଣ୍ଡା ପବନ, ଇଲୋ ବୋପା। ନାଇଁ, ଥଣ୍ଡା ପବନ ଦବନି। ନାଇଁ ନା। ଆଉ ଆପଣମାନେ ଦେଖିପାରୁଥିବେ ବାର୍ଡ଼ସ୍ ମାନଙ୍କୁ ଆପଣମାନଙ୍କୁ ଦେଖେଇବି। ବହୁତ ସାରା ବାର୍ଡ଼ ମୁଁ ବ୍ରିଡ଼ିଂରେ ଲଗେଇଛି। ଆକ୍ଚୁଆଲି ବଜି ଲାଗିଛନ୍ତି 18 ପେୟାର। ଆଉ ସେପଟେ ତ କେବଳ ଲବାଡ଼ ଆଉ କକଟେଲ୍ ଅଛନ୍ତି, ଆଉ କିଛି ବି ସେ ଘରେ ରହିବନି ଭେରାଇଟି। ସବୁ ଯାହା ରହିବ ଲବାଡ଼ ଆଉ କକଟେଲ୍, ବାକି କନିଅର ବଜି। ଏ ଘରେ ଆକ୍ଚୁଆଲି ସେଟଅପ୍ଟା ହେଉଛି ପାଇନାପଲ୍ କନିଅରର ଆଉ ବଜିଜ୍ର ଆଉ ଜାଭାର। ଆଉ ସେପଟରେ ହେଉଛି କ'ଣ ନା କକଟେଲ୍ ଆଉ ଲବାଡ଼, କେବଳ ଲବାଡ଼ ଆଉ କକଟେଲ୍ ଭେରାଇଟି। ସେ ଘରଟା ସମ୍ପୂର୍ଣ୍ଣ ରୂପେ ପୁରା ଯାହା ରହିଲା ସବୁ ସେଥିରେ କକଟେଲ୍ ରହିବେ ଆଉ ଲବାଡ଼ ରହିବେ। ଏ ଘରେ ରହିବେ କ'ଣ ନା ପାଇନାପଲ୍ କନିଅର ଆଉ କ'ଣ ନା ଆମର ବଜି। ବଜି ତ ଭଲ ବ୍ରିଡ଼ିଂ କରନ୍ତି, ଆପଣମାନେ ଦେଖିପାରୁଥିବେ। 18 ପେୟାର ମୁଁ ଲଗେଇଛି, ଏବେ ଲଗେଇଲି କାହିଁକିନା ସେ ଘରେ ବ୍ରିଡ଼ିଂ ଟିକେ ଭଲ ହେଉନଥିଲା। ଆଉ ଯେଉଁ 10 ପିସ୍ ଫିମେଲ୍ ବାହାରିଥିଲେ ଏକ୍ସଟ୍ରା, ସିଏ ମୁଁ ସେଥିଲାଗି 10 ପିସ୍ ଯେହେତୁ ଏକ୍ସଟ୍ରା ଫିମେଲ୍, ସେଥିଲାଗି ବ୍ରିଡ଼ିଂଟା ଠିକ୍ ଆସୁନଥିଲା। ଏବେ ପୁରା ମୁଁ ମେଲ୍ ଫିମେଲ୍ କନଫର୍ମ କରି ଛାଡ଼ିଲି ଦୁଇ ଦୁଇ ପେୟାର ଗୋଟେ କେଜ୍ରେ। ବ୍ରିଡ଼ିଂ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ମାଠିଆ ମଧ୍ୟ ଲଗେଇଦେଲି କାଲି, ସେ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଇପାରିନି। ତ ମୁଁ ଆଜି ସବୁ ଭିଡ଼ିଓ ମାନେ ଆଜି ସବୁ ପ୍ରୋଗ୍ରେସ୍ ଚେକ୍ କରିବି ବାର୍ଡ଼ମାନଙ୍କର, ଆଉ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି। ଖାଲି ପୂଜାଟା ସରିଯାଉ ଆମର, ତାପରେ ବାର୍ଡ଼ ମାନେ ଲବାଡ଼ଙ୍କର ବ୍ରିଡ଼ିଂ ପ୍ରୋଗ୍ରେସ୍ ଚେକ୍ କରିବା, ବଜିଜଙ୍କର ଦେଖିବା, ରୋଜି ଲବାଡ଼ଙ୍କର ବି ଦେଖିବା, ଆଉ କକଟେଲ୍ ମାନଙ୍କର ବି ଦେଖିବା।
ଇତ୍ୟାଦି ନଗରେ ପାଦାସନ ନମଃ। ଇନ୍ଦ୍ରାଦିଦେବ ପାଦାସନ ରାମ ପାଦାସନ ପାଦ୍ୟମ ଶ୍ରୀ ସ୍ୱାହା ଅର୍ଘ୍ୟ ବିଷ୍ଣୁ ଅର୍ଦ୍ଧେୟ ପୁଣ୍ୟାନି ବିଶ୍ରିତ ସ୍ମତଃ। ଚେୟାର।
ଚେୟାର ଦିଟା କାଢ଼ିଦେବେ, ଆଉ ଦିଟା ସେ ଘରୁ କାଢ଼ିଦେବେ।
ଗୋବିନ୍ଦାୟ ନମୋ ନମଃ। ଧ୍ୟାନ ପୁଷ୍ପಂ ମନବିନ ଘନା ଘନ ସୁଚର୍ଚଣୀନା ସକ୍ରମ ଧେନ ଏକ ବୀର ଶତଂ ସ୍ୱାହା ଦେଖା। ଭୁବ ସୂର୍ଯ୍ୟାୟ ଓಂ ସ୍ୱାହା ସ୍ୱାହା ଭୁବ ସ୍ୱାହା ସ୍ୱାହା।
ଦିଅ। ଓಂ ଓಂ ପିଉ। ହଁ।
ମୁଁ ତ ଜାଣୁ, ନହେଲେ ନେଇ ଆସିବୁ।
ଓಂ ନମୋ ଗଣେଶ ନମୋ ଗଣେଶ ବିଘ୍ନେଶ ପ୍ରଚୋଦୟାତ୍। ପିଉ ହଉନି। ଆଉ ନଡ଼ିଆ ବାଡ଼ିବା ଏବେ ବାଡୁନ ଜୋର। ଜେଜି କର, ଜେଜି କର, ମୁଣ୍ଡ ଲଗେଇ ଜେଜି କର। ମୁଣ୍ଡ ଲଗେଇ ଜେଜି କର। ମହାବିମାନ କହନା। କାନ ଉଠିବ।
ଭିଡ଼ିଓ କରିଦେ, ମତେ ପଠେଇ।
ସେ ଅନେଇଛି ଏତେ ଲୋକ କଣ?
ଖବର କହିଲେ।
ଖୁଡ଼ି ନିଅ, ଫୁଲ ନେଇଛ ମା?
ଠାକୁର ଠାକୁର ପଡ଼ିବ।
ବୋଉ ନିଅ, ବୋଉ ନଉନ।
ଧର ଧର, ଏଇନା ଏଇନା କହିବେ କହିବେ, ମାମା ଧରିଛି।
କହିଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ ଗଳାରେ ଗଜପତି ମୁକ୍ତର ହାର, ପ୍ରିୟ ମା ସରସ୍ୱତୀ ବିଦ୍ୟା ଭଣ୍ଡାର,
ସରସ୍ୱତୀ ବିଦ୍ୟା
କଜ୍ଜଳ ପୂରିତ ଲୋଚନ ଧାରେ, ଯୁଗ ଶୋଭିତ ମୁକୁତାହାରେ, ବୀଣାରେ ପୁସ୍ତକ ରଞ୍ଜିତ ହସ୍ତେ, ଭଗବତୀ ଭାରତୀ ଦେବୀ ନମସ୍ତେ। ସରସ୍ୱତୀ ମହାମାୟୀ ଦିବ୍ୟେ କମଳଲୋଚନୀ ମମ କଣ୍ଠେ ବସତ ନିତ୍ୟಂ ସଦା ବିଦ୍ୟା ପ୍ରଦାୟିନୀ। ପକେଇ ଦିଅ, ପକେଇ ଦିଅ, କିଏ ପକା? ମୁଣ୍ଡ ଲଗେଇ ମୁଣ୍ଡ ଲଗେଇ, ମୁଣ୍ଡ ଲଗେଇ, ମୁଣ୍ଡ ଲଗେଇ।
କଳା ନେ।
ଗେଲୁ ଦାସ।
ଆସ, ମୋ ଝିଅ ବେଟି ପକେଇ।
ହଁ ହଁ, ମୋ ଗୋପାଳ।
ସେ ପକେଇଲେ କଳା ପୁଷ୍ପା ପକେଇଦେଲା। ଦେଖ, ଝିଅ ନବ। ତମେ ରହିଯାବେ, ସମସ୍ତେ ଆଇଛ।
ସାଙ୍ଗ ସାଙ୍ଗକୁ ଆଗ ଦେଇଦେ, ସାଙ୍ଗ ହାତରେ ତ ଧରି।
ଧରିବ।
ହଁ ହଁ, ସେ ମାରିବ, ଖପିଲା ଖପି।
ନନା ପାଇଁ ଚା ବସା।
ଚା କଣ ହଉଛି? ଚା।
ତ ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଲେ ପୂଜାପୂଜି ସାରିକି। ଦେଖିପାରୁଥିବେ ରୋଜି ବାର୍ଡ଼ର କଲୋନୀକୁ। ଆଉ ରୋଜି ବାର୍ଡ଼ମାନଙ୍କୁ ଦାନା ବି ଦେଇଦେଲି ଆଉ ସମସ୍ତେ ଭଲ ଭାବରେ ଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଦୁଃଖର ବିଷୟ ଏହିକି ଯେ ଏ ରୋଜି ବାର୍ଡ଼ ମୁଁ ସେଲ୍ କରିଦେବାକୁ ଚାହୁଁଛି, ବ୍ରିଡ଼ିଂ ପେୟାର। ତ ଯଦି କିଏ ଏକାକାଳୀନ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଯୋଗାଯୋଗ ଆପଣମାନେ କରିପାରିବେ। ମିନିମମ୍ ଆପଣଙ୍କୁ 10 ପେୟାର ନେବା ପାଇଁ ପଡ଼ିବ। ଆଉ ବାଛିକି ସେମିତି ନୁହେଁ ଯେ ଗୋଟେ ପେୟାର, ଦୁଇ ପେୟାର ଆପଣ ନେବେ ମନ ଇଚ୍ଛା। ଯଦି ନେବେ, ଏକାକାଳୀନ ଗୋଟେ ସେଟଅପ୍ର ବାର୍ଡ଼ ଟୋଟାଲି ନେବେ, ଯାହା ଯେତିକି ପିସ୍ ହେବ ସେଇ ପିସ୍ ଅନୁସାରେ ପ୍ରାଇସ୍ ହେବ। କାହିଁକିନା ଟିକେ ମୋତେ ପ୍ରୋବ୍ଲେମ୍ ହେଉଛି କ'ଣ ନା, ଯେହେତୁ ମାନେ ବହୁତ ସାରା ବାର୍ଡ଼ ଭେରାଇଟି ହେଇଯାଉଛନ୍ତି। ମୁଁ ନୁହେଁ କି ରଖିବିନି, ରଖିବି କିଛି, କିନ୍ତୁ ଅଧିକ ବାର୍ଡ଼ ମୁଁ ହଟେଇ ଦେଉଛି। ଆପଣମାନଙ୍କର ଯଦି ଚାହିଁବେ, ତାହେଲେ ଆକୁ ଆପଣମାନେ ଯୋଗାଯୋଗ କରି ନେଇପାରିବେ, ଆଉ କିଛି ଅସୁବିଧା ନାହିଁ। ଆଉ ଏଇଟା ମଉସାଙ୍କର ପରମିସନ୍ ବି ଅଛି ଦେବା ପାଇଁ।
ତ ମଉସାଙ୍କଠୁ ମୁଁ ଆଣିଥିଲି କିଛି ଦିନ ମାନେ ବାର୍ଡ଼ ରଖିବା ପାଇଁ ଆଉ ମୋ ପାଖରେ, ଯେହେତୁ ଆପଣମାନେ ବି ଚାହିଁଥିଲେ କିଛି ଭାଇ ଆମର ନେବା ପାଇଁ, କିନ୍ତୁ ଯେହେତୁ ଅଣ୍ଡା ସବୁ ଲୋଡ଼ ହେଇଥିଲା, ସେଥିଲାଗି ଦିଆହେଇଥିଲା। ତ ଅଣ୍ଡା ବି କିଛି ପେୟାର ଦେଇ ଦେଇଛନ୍ତି। ଚାହିଁବେ ଯଦି ଅଣ୍ଡା ସହିତ ବି ନେଇପାରିବେ। କିନ୍ତୁ ଯଦି ଗୋଟେ ମାନେ ଭଲ ଲାଗେନି ଏତିକି ଜିନିଷ ଯେ କିଏ କହିବ ମୁଁ 2 ପେୟାର ନେବି, କିଏ 3 ପେୟାର ନେବି, ବାଛିକି ନେବି, ସେମିତି ହେଇପାରିବନି। ଯଦି ଗୋଟେ କଲୋନୀରେ ଇନଭେଷ୍ଟମେଣ୍ଟ କରିବେ, ତାହେଲେ ଆପଣ ଟୋଟାଲ୍ ବାର୍ଡ଼ ସେଟଅପ୍ଟା ଟୋଟାଲି ନେବେ। ଆପଣଙ୍କ କଲୋନୀରେ ଛାଡ଼ିଲେ ସିଏ ଆପଣଙ୍କୁ ଛୁଆ କଲେ ରେଜଲ୍ଟ ଦେବେ। ଯଦି ଆପଣ ଗୋଟେ ପ୍ରଫେସନାଲି ଗୋଟେ ବ୍ରିଡ଼ିଂ କରିବାକୁ ଚାହୁଁଛନ୍ତି ଲଭ୍ ବାର୍ଡ଼ର, କାହିଁକିନା ମୋର ସେପଟେ ଯେଉଁ ଫିସର୍ ଲଭ୍ ବାର୍ଡ଼ ଅଛନ୍ତି, ସେମାନେ ଭଲ ବ୍ରିଡ଼ିଂ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଛୁଆ ବି ସଫିସିଏଣ୍ଟ ଛୁଆ ବାହାରୁଛନ୍ତି। ଆଗର ନେକ୍ସଟ ମାନେ ନେକ୍ସଟ କ୍ଲିପ୍ରେ ଆପଣମାନେ ଦେଖିବେ ବହୁତ ସାରା ଅଫଲାଇନ୍ ଛୁଆ, ମାନେ 10-12 ପିସ୍ ଅଫଲାଇନ୍ ଛୁଆ କେବଳ, ଆଉ ଫିସର୍ ହେରିକା ଅଛନ୍ତି ତ ମିଶିକି। ତ ଚାହିଁଲେ ଆପଣମାନେ ଫିସର୍ ଭେରାଇଟିର ବି ନେଇପାରିବେ। ଆଉ ରୋଜିଟା ବ୍ରିଡ଼ିଂ ପେୟାର ସେଲ୍ ପାଇଁ ଅଛି। ଯଦି ଇଏ ମାନେ ଇଏ ପାଖାପାଖି 25 ପେୟାର ପାଖାପାଖି ଅଛନ୍ତି। ଆପଣମାନେ ଯଦି ଚାହିଁବେ ଯୋଗାଯୋଗ କରିବେ। 20ରୁ 25 ପେୟାର ଇଏ ଅଛନ୍ତି, ଆପଣମାନେ ନେଇପାରିବେ, କିଛି ଅସୁବିଧା ନାହିଁ। ଆଉ ବହୁତ କ୍ୱାଲିଟି ବାର୍ଡ଼ ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କର ଅଣ୍ଡା ପୁରା ଲୋଡ଼୍ ହେଇକି ଅଛି। କିନ୍ତୁ ଗୋଟିଏ କଣ୍ଡିସନ୍, ଏକାକାଳୀନ ଦିଆଯିବ, ଖୋଲାରେ ଦିଆଯିବ ନାହିଁ, ଯେମିତି ବାଛିକି ନେବା ପାଇଁ, କାହିଁକିନା କିଏ କାହା ପେୟାର ଆମେ ଜାଣିନାହାନ୍ତି। ତ ମୁଁ ବି ଅନଭିଜ୍ଞ ଯେ ମଉସା ବି ଅନଭିଜ୍ଞ, କିଏ କାହା ପେୟାର ଆମେ ଜାଣିନୁ। ସେଥିଲାଗି ଯଦି ନେବେ, ଟୋଟାଲ୍ ସେଟଅପ୍ଟା ନେବାକୁ ପଡ଼ିବ। ନେଲେ ହିଁ ଆପଣମାନେ, ଆପଣ ଯିଏ ବି ନେବେ ତାକୁ ପ୍ରଫିଟ୍ ଆପଣମାନେ ପାଇପାରିବେ। କିନ୍ତୁ ଯଦି ଆପଣ ବାଛିକି ନେବେ, ହୁଏତ ସେ ଫିମେଲ୍ ଦୁଇଟା ବି ପଡ଼ିପାରନ୍ତି, କାହିଁକିନା ତାଙ୍କର DNA ନାହିଁ, ରୋଜିଙ୍କର DNA ନାହିଁ। ମୁଁ ତାଙ୍କର କ'ଣ ଟୋଟାଲ୍ଟା ଆଣିଲି, ଏଠି ସେଟଅପ୍ରେ ଛାଡ଼ିଲି, ସେଥିଲାଗି ସେମାନେ ତାଙ୍କର ପେୟାରିଂ ହେଇକି ଅଛନ୍ତି। ତ ଆପଣ ଯଦି ଚାହୁଁଛନ୍ତି ଗୋଟେ ସେଟଅପ୍ ବନେଇବା ପାଇଁ, ତାହେଲେ ନିହାତି ଯୋଗାଯୋଗ ଆପଣମାନେ କରିପାରିବେ। ଟୋଟାଲି ଯେତିକି ବାର୍ଡ଼ ଅଛନ୍ତି ସବୁତକ ନେବେ, ଗୋଟେ କଲୋନୀରେ ଛାଡ଼ିବେ ଆଉ ଆପଣ ବ୍ରିଡ଼ିଂ ମଧ୍ୟ କରିପାରିବେ। କିନ୍ତୁ ଖୋଲାରେ ଦିଆଯିବ ନାହିଁ। ଯଦି ଦେବେ ନେବେ ଆପଣମାନେ ଏକାଥରେ ଏକାକାଳୀନ ଟୋଟାଲ୍ ସେଟଅପ୍ଟା ନେବାକୁ ପଡ଼ିବ। ଦେଖନ୍ତୁ, ସବୁତକ breeder pair male female confirm ହେଇକି ଅଛନ୍ତି, କିନ୍ତୁ କି କାହା ପେୟାର ଆମେ ଜାଣିନୁ। ଆଉ ଯେହେତୁ ଯାହାର DNA ନାହିଁ, ଆମେ ଚିହ୍ନିବାଟା କଷ୍ଟ ହେଇଯିବ। ତ ଏଇଟା ହେଉଛି କଥା। ତ ଯଦି ଆପଣମାନେ ଯୋଗାଯୋଗ କରନ୍ତୁ, ସମସ୍ତଙ୍କ ପେଟରେ ମୁଁ ଆଜି ଚେକ୍ କରୁଥିଲି, ଅଣ୍ଡା ଲୋଡ଼୍ ହେଇକି ଅଛି। କିଛି ପେୟାର ତ ଅଣ୍ଡା ବି ଦେବେ ୟା ଭିତରେ। କିନ୍ତୁ ଏଇଟା ହିଁ ଯଦି ଆପଣମାନେ ଏବେ ନ ନେଇପାରିଲେ, ତାହେଲେ ଆଗକୁ ନେଇପାରିବେ ନାହିଁ, କାହିଁକିନା ଅଣ୍ଡା ସମସ୍ତଙ୍କର ଲୋଡ଼୍ ହେଇକି ଅଛି। ଆଉ ୱାନ୍ସ ଅଣ୍ଡା ଦେଇଦେଲେ ମାନେ ମୁଁ ଆଉ ଦେବା ପାଇଁ ଇଏ ହେବିନି, ମୁଁ ନିଜେ ରଖିବି। ଦେଖନ୍ତୁ, ସମସ୍ତଙ୍କର ସେଟଅପ୍ ଅଲରେଡ଼ି ସମସ୍ତେ ନେଷ୍ଟିଂ କରିଦେଇଛନ୍ତି। ଦେଖନ୍ତୁ, 20ଟା 25ଟା ମାଠିଆ ପାଖାପାଖି, 22ଟା ମାଠିଆ ପୁରା ନେଷ୍ଟିଂ ହେଇଛି। ଅଣ୍ଡା ବି ଦେଖନ୍ତୁ, ଆ ଦେହରେ ଆସିଗଲାଣି ଗୋଟେ ଅଣ୍ଡା, ଗୋଟିଏ ଅଣ୍ଡା ଆସିଛି। କିନ୍ତୁ ଆଉ ଯେଉଁ ଫିମେଲ୍ ଗୁଡ଼ା ମୁଁ ସବୁ ଚେକ୍ କଲି ଧରିକି, ସମସ୍ତଙ୍କ ପେଟରେ ଅଣ୍ଡା ଅଛି। ସମସ୍ତଙ୍କର ପ୍ରାୟ 17-18ଟା ଫିମେଲ୍ଙ୍କ ପେଟରେ ଅଣ୍ଡା ଅଛି। ଆଉ ତା ଭିତରେ ଫିମେଲ୍ ଥିବେ, ମୁଁ ଜାଣିପାରୁନି, କିନ୍ତୁ ମୁଁ ପ୍ରାୟ ଦେଖିଛି 17-18ଟା ଫିମେଲ୍ଙ୍କ ପେଟରେ ଅଣ୍ଡା ପୁରା ଲୋଡ଼୍ ହେଇକି ଅଛି। ନେଷ୍ଟିଂ ବି ଆପଣମାନେ ମାଠିଆକୁ ଦେଖିପାରୁଥିବେ କେଉଁ ଟାଇପ୍ର ନେଷ୍ଟିଂ ହେଇଛି। ଆଉ ଏଠି ଫିମେଲ୍ ମଧ୍ୟ ପଶିଛି, ଏଠି ମଧ୍ୟ ଫିମେଲ୍ ପଶିଛି, ଆପଣମାନେ ଦେଖିପାରୁଥିବେ। ଆଉ ନିହାତି ଇଏ ଭଲ ରେଜଲ୍ଟ ଆପଣମାନଙ୍କୁ ଦେବେ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବାଜିଯାଇଛି ସମୟ ପାଖାପାଖି 7:30। କିନ୍ତୁ ମୁଁ ବାର୍ଡ଼ମାନଙ୍କୁ ଦେଖୁଛି, ୟା ଭିତରେ କ'ଣ ସବୁ ପରିସ୍ଥିତି କଲେଣି ଏମାନେ। ଦେଖନ୍ତୁ, କିରେ ବାବା, ଏଇଗୁଡ଼ା ସବୁ ଗ୍ୟାସ୍ ପ୍ରବଳ ଜୋରେ ହେଲାଣି ଆଉ ବହୁତ ଜୋରେ ଗ୍ୟାସ୍ ହେଲାଣି। ଆଉ ଏମାନଙ୍କର ଦେଖିପାରୁଥିବେ, ଏମାନେ କ'ଣ ଉତ୍ପାତ ସବୁ ମଚେଇଲେଣି ଏଠି। ଏମାନଙ୍କୁ କେଜ୍କୁ ସିଫ୍ଟିଂ କରିବାକୁ ପଡ଼ିବ ବହୁତ ଜଲ୍ଦି, ସେମିତି ହେବ ନାହିଁ। ଦେଖନ୍ତୁ, ଆ ଭିତରେ କେହି ନାହାନ୍ତି। ଏଇଟା ଦେଖନ୍ତୁ, ଭାଉଲେଟ୍ ଅଫଲାଇନ୍, କେତେ ଶାନଦାର କ୍ୱାଲିଟିର ଭାଉଲେଟ୍ ଅଫଲାଇନ୍। ଦେଖନ୍ତୁ, ତମେ ଏମିତି କରିବ? ହଁ, ଆଉ ଏ ବହୁତ ଦିନ ଏମାନେ ରହିଗଲେ ଆ ଭିତରେ। ଏମାନେ ଆକ୍ଚୁଆଲି କେଜ୍ରେ ରହିକି ହ୍ୟାଣ୍ଡ ଫିଡ଼ିଂ ଖାଇବେ। ଆପଣମାନେ ଦେଖିପାରୁଥିବେ, ୟାଙ୍କର ବହୁତ ବଡ଼ ବଡ଼ ହେଇଗଲେଣି ସମସ୍ତେ। ବାସ୍ ଦାନା ବି ଖାଇବେ, ଦାନା ଖୁଆଇବେ, ତା ସହିତ ହ୍ୟାଣ୍ଡ ଫିଡ଼ିଂ ଖୁଆଇବେ। କ'ଣ କରୁଛ ରେ ତମେ? ତା ଭିତରେ କ'ଣ ହେଉଛି? ବହୁତ ଗନ୍ଦା କରୁଛନ୍ତି ତା ଭିତରେ। ଆଉ ୟା ଦେହରେ ମ୍ୟାକ୍ସିମମ୍ ଅଛନ୍ତି ଗ୍ରୀନ୍ ୱିଙ୍ଗ ଅଫଲାଇନ୍। ଆପଣମାନେ ଦେଖିପାରୁଥିବେ, ଭଲ କ୍ୱାଲିଟିର। ଦେଖନ୍ତୁ, ୟେଲୋ ପୁରା ଆସୁଛି ଏଇଟା, ଏଇ ୱିଙ୍ଗଟା। ଆଉ ଏଥିରୁ ଆଉ ଯେଉଁ ଅଳ୍ପ ରହିଲେ, ରୋଜି 3 ପିସ୍ ଅଛି ଆଉ ଫିସର୍ ବି ଅଛି। ତ ଫିସର୍ର ରେଟ୍ ଅଲଗା, ନର୍ମାଲ୍ ଫିସର୍ର ଆଉ ରୋଜିର ବି ରେଟ୍ ଅଲଗା, ଆଉ ଅଫଲାଇନ୍ ହେଲେ ତାଙ୍କର ରେଟ୍ ଅଲଗା, ଆଉ ଟେମ୍ ବାର୍ଡ଼ ହେଲେ ତାଙ୍କର ଅଲଗା ରେଟ୍ ଆସିବ। ତ ସେଇ ହିସାବରେ ଯାହାର ଦରକାର ଅଛି ଭଲ କ୍ୱାଲିଟିର ବାର୍ଡ଼, ତାହେଲେ ଆପଣମାନେ ଯୋଗାଯୋଗ କରନ୍ତି। ଏଇ 14 ପିସ୍ ଆପଣମାନଙ୍କ ପାଇଁ ମୁଁ ରଖିଛି। ଯଦି କିଏ ନେବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଇଏ 8 ଦିନ ଭିତରେ ରେଡ଼ି ହେଇଯିବେ। ଚାହିଁଲେ ବି ଯଦି ହ୍ୟାଣ୍ଡ ଫିଡ଼ିଂ କରିବେ, ୟାଙ୍କୁ ନେଇପାରିବେ, କିଛି ଅସୁବିଧା ନାହିଁ। ନଚେତ୍ ଯଦି ପୁରା ଫୁଲି ଟେମ୍ ନେବେ, ସେ ଆପଣଙ୍କର କଥା ମାନିବ, ଖାଇବା ପିଇବ, ତାହେଲେ ଆପଣମାନେ ଯୋଗାଯୋଗ କରନ୍ତୁ, ଆପଣମାନେ ପାଇପାରିବେ। ଦେଖିପାରୁଥିବେ। ଆଉ ସବୁଠାରୁ ଭଲ ହେଉଛି, ସ୍ପେଶିଆଲ୍ ହେଉଛି ଏଇଟା।
ଦେଖନ୍ତୁ, ମୋ ହାତରେ ବସିଲା। ସମସ୍ତେ ହେଉଛନ୍ତି ଟେମ୍, କେହି ନୁହେଁ କି ଜଣେ ଦୁଇ ଜଣ। ଦେଖନ୍ତୁ, ଏଇ କ୍ୱାଲିଟି ଦେଖନ୍ତୁ ଆର। କାମୁଡ଼ି ଦେବୁ, କାମୁଡ଼ିଲୁ ଦେଖିଆ, କାମୁଡ଼ି ଛିଡ଼େଇ ଦେବୁ ଆଙ୍ଗୁଠିଟା। ଏଇଟା ମୋତେ ବହୁତ ପସନ୍ଦ ପର୍ସନାଲି। ଭାଉଲେଟ୍ ଅଫଲାଇନ୍ ଦେଖିପାରୁଥିବେ, ଭଲ କ୍ୱାଲିଟିର ବାହାରିଛି ଏଇଟା। ଠିକ୍ ଅଛି, ଆହୁରି କଲର୍ ଫିଟିବ। ଆମେ ଯିବ କାଲି ସବୁ, କାଲି ଯିବ। କ'ଣ କରିବା, ବହୁତ ବଡ଼ ବଡ଼ ହେଇଗଲାଣି ତ, ସେଥିପାଇଁ ଏ ଜାଗାରୁ ବାହାରିକି ଆସି ପଦାରେ ସବୁ କ'ଣ ବ୍ୟବସ୍ଥା କରୁଛି ଏବେ, ନହେଲେ ତାଙ୍କ ବ୍ୟବସ୍ଥା କରୁଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏତିକି ବଜି ଛୁଆ ଅଛନ୍ତି ବର୍ତ୍ତମାନ ସେଲ୍ ପାଇଁ। ଆଉ ଯଦି ଯାହାର ଦରକାର ଅଛି, ଆପଣମାନେ ଯୋଗାଯୋଗ କରିପାରିବେ ଡାଇରେକ୍ଟ। ଆଉ ଯଦି ଏପଟ ଏରିଆରେ ହେଇଛନ୍ତି, ତାହେଲେ ଏପଟେ ଆସିକି ମୋ ପାଖରୁ ନେଇପାରିବେ। ବସ୍ରେ ଆକ୍ଚୁଆଲି ବଜି ପଠେଇବା ବହୁତ କଷ୍ଟ। ତ ଭଲ କ୍ୱାଲିଟିର ହୋମ୍ ବ୍ରିଡ୍ ବଜି ଆପଣମାନେ ଦେଖିପାରୁଥିବେ, ଏଇ ଛୁଆ ଅଛନ୍ତି ଏବେ। ଆହୁରି ବଡ଼ ହେଲେ ଏମାନଙ୍କର କଲର୍ ଫିଟିବ। ଯେହେତୁ ଛୋଟ ଛୁଆ, ସେଥିଲାଗି କଲର୍ ବି ଏତେଟା ସାଇନିଂ ଆସୁନି, ଆହୁରି କଲର୍ ଆସିବ। କିନ୍ତୁ ହୋମ୍ ବ୍ରିଡ୍ ଆଉ ଦୋକାନ ଜିନିଷ ଭିତରେ ବହୁତ ଫରକ ଅଛି। ଆପଣମାନେ ଦେଖିପାରିବେ ପାଖରୁ କେମିତି ସୁନ୍ଦର କଲର୍ ସବୁ ଦେଖନ୍ତୁ। କଲର୍ ଫିଟିନି ଆହୁରି, ଆହୁରି ଫିଟିବ। ଆଡଲ୍ଟ ହେଲେ ମାନେ ମସ୍ତ ଦେଖାଯିବେ ଏମାନେ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଶାନଦାର କ୍ୱାଲିଟିର ମୋର ଫିସର। ଆଉ 10 ପିସ୍ ଆ ଦେହରେ ଅଛନ୍ତି, ଆଉ ଗୋଟିଏ ପିସ୍ ଅଫଲାଇନ୍ ଅଛି, ଫିସର ଅଫଲାଇନ୍, ୟୁଇଙ୍ଗ ଫିସର ଅଫଲାଇନ୍। ଆଉ ସବୁ ଟେମ୍ ଅଛନ୍ତି, ଏଗୁଡ଼ା ନନ୍ ଟେମ୍। କିନ୍ତୁ ଏମାନେ 4 ମାସର ଛୁଆ, ଫୁଲି ପୁରା ଖାଉଛନ୍ତି, ପିଉଛନ୍ତି, ସବୁ କରୁଛନ୍ତି। ଆଉ କ୍ୱାଲିଟି ଆପଣ ଦେଖନ୍ତୁ ଚିକମାକ୍ସ। ତ ଦେଖନ୍ତୁ, ଏଇଟା ସେଲ୍ ପାଇଁ ଅଛି ଚିକମାକ୍ସଟା। ଏମିତିଆ 5-6 ପିସ୍ ଅଛି। ଯଦି ଯାହାର ଦରକାର, ତାହେଲେ ଯୋଗାଯୋଗ କରନ୍ତୁ। ଦେଖନ୍ତୁ କେତେ କ୍ୱାଲିଟିର, ଭଲ କ୍ୱାଲିଟିର ଚିକମାକ୍ସ। ଯଦି କାହାର ଦରକାର ଅଛି, ତାହେଲେ ଯୋଗାଯୋଗ କରନ୍ତୁ। ଭଲ ପ୍ରାଇସ୍ରେ ଆପଣମାନେ ଭଲ ବାର୍ଡ଼ ପାଇପାରିବେ। ଏଇଟା ଦେଖନ୍ତୁ, ଭାଉଲେଟ୍ ଫିସର ଅଛି, ଭାଉଲେଟ୍ ମ୍ୟାକ୍ସ ଅଛି, ଭଲ କ୍ୱାଲିଟିର। ଏଇଟା ବି ସେଲ୍ ପାଇଁ ଅଛି। ଏମିତିଆ ତିନି ପିସ୍ ଅଛି। ଯଦି କାହାର ଦରକାର, ତାହେଲେ ଆପଣମାନେ ଯୋଗାଯୋଗ କରନ୍ତୁ। ଭଲ କ୍ୱାଲିଟିର ଯଦି ବାର୍ଡ଼ ଦରକାର ଅଛି, ଲଭ୍ ବାର୍ଡ଼, ତାହେଲେ ଯୋଗାଯୋଗ ନିହାତି କରନ୍ତୁ। ଭଲ କ୍ୱାଲିଟିର ଭାଉଲେଟ୍ ମ୍ୟାକ୍ସ, ଭଲ କ୍ୱାଲିଟିର ଚିକ୍ ମ୍ୟାକ୍ସ।
କଲର୍ ଆହୁରି।